ଶୀତଳଷଷ୍ଠୀ ଯାତ୍ରା ପାଇଁ ଉଠୁଛି ପଡୁଛି ସମ୍ବଲପୁର। ବିବାହ ପରେ କନ୍ୟା ଘରେ ଦେବଦମ୍ପତିଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆସନ୍ତାକାଲି ମନ୍ଦିର ପ୍ରବେଶ କରିବେ ହରପାର୍ବତୀ। ସାରା ଦେଶରେ କୋଳାହଳ। ପିଏମ୍ଙ୍କ ଦ୍ୱାରା ସଂସଦ ଭବନ ଉଦ୍ଘାଟନକୁ ନେଇ ବଢୁଛି ବିରୋଧ। 19 ଦଳ କରିବେ ବୟକଟ୍, 25 ହେବେ ସାମିଲ। ଉପସ୍ଥିତ ରହିବ ବିଜେଡି। କଂଗ୍ରେସ କହିଲା, ଓଡ଼ିଶାରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି ଶଙ୍ଖ ପଦ୍ମ କ୍ୟାମ୍ପ। ଜବାବ ରଖିଲେ ଦୁଇ ଦଳ। ଉପକୂଳରେ କାଳବୈଶାଖୀ ତାଣ୍ଡବ। ଝଡ଼ବର୍ଷାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ବିଜୁଳି ଖୁଣ୍ଟ। ପୁରୀ ଜିଲ୍ଲାରେ 90 କିଲୋମିଟରରୁ ଅଧିକ ବେଗରେ ବହିଲା ପବନ। ଭୁବନେଶ୍ୱର, କଟକ ସମେତ ଖୋର୍ଦ୍ଧାରେ ବି ବ୍ୟାପକ କ୍ଷତି। ତୁରନ୍ତ ବିଦ୍ୟୁତ୍ ସରବରାହ ସଚଳ ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି କ୍ୟାମ୍ପସରେ ସ୍ପିଡ୍ ଚାଲିବ ଇଣ୍ଟରନେଟ୍। ମିଳିବ ମାଗଣା ୱାଇଫାଇ ସେବା। ଦିନକୁ 1 GB data free। Research ଏବଂ ପାଠ୍ୟକ୍ରମ ସମ୍ପର୍କିତ ତଥ୍ୟ ଦେଖିବା ହେବ ସହଜ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଉପକୃତ ହେବେ 8 ଲକ୍ଷ ଛାତ୍ରଛାତ୍ରୀ। ସାବଧାନ ଟ୍ରାଫିକ୍ ଉଲ୍ଲଂଘନକାରୀ। ପାଞ୍ଚ ଥରରୁ ଅଧିକ ନିୟମ ଭାଙ୍ଗି ଜରିମାନା ନଦେଲେ ଗିରଫ କରିପାରେ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟି ଅପରାଧ ସମୀକ୍ଷା ବୈଠକରେ ସୂଚନା ଦେଲେ ପୋଲିସ କମିଶନର। ଗତ 5 ବର୍ଷ ହେଲା ପେଣ୍ଡିଂ ମାମଲାକୁ ତୁରନ୍ତ ସମାଧାନ କରିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ। ଭାରତୀୟ ନୌସେନା ସୃଷ୍ଟି କଲା ଇତିହାସ। ଆଇଏନ୍ଏସ୍ ବିରାଟ ପୃଷ୍ଠରେ ରାତିରେ ଲ୍ୟାଣ୍ଡିଂ କଲା ଲଢୁଆ ବିମାନ ମିଗ୍-29K। ପ୍ରଥମ ଥର ପାଇଁ ରାତିରେ ଅବତରଣ। ପାଇଲଟ ଏବଂ ଜାହାଜର କ୍ରୁ ମେମ୍ବରକୁ ଧନ୍ୟବାଦ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।